ସମୁଦ୍ର ଗର୍ଭରେ ପୁଣି ଅନନ୍ତ ନାଗ ଉପରେ ଶୋଇଛି। ଢେଉ ଆସୁଛି, କେତେବେଳେ ହଲୁଛି ଦୋହଲୁଛି। ନିଦ ଯଦି ସେଜଟା ସମାନ ନହେଲା କ'ଣ ଶୋଇ ହବ? ସେଥିପାଇଁ ମଧ୍ୟ ଦୁଃଖରେ ମର୍ମାହତ ହଉଛି। ସେ ଶଯ୍ୟା ଶୟନ ଜଳଦଉ ବାହନଂ ପର୍ଣ୍ଣଗାରୀ, ପର୍ଣ୍ଣଗୈରୀ ଗରୁଡ଼ ହଉଛି ବାହନ। କେତେବେଳେ ଆକାଶ ମାର୍ଗକୁ ନଉଛି ତ କେତେବେଳେ ତଳକୁ ଆଣୁଛି। ଏ ଯୋଉ ଉପରକୁ ତଳକୁ ନଉଛି, ଭାରି କଷ୍ଟ ହଉଛି। ସ୍ମାର ସ୍ମାର ସ୍ୱଗୃହ ଚରିତ, ଏଇ ଘର କଥା ଭାବି ଭାବି ଦାରୁଭୂତ ମୁରାରୀ ହେଇଯାଇଛି। ମା ଲକ୍ଷ୍ମୀ ବିଦ୍ୟମାନ ହେଇଗଲେଣି, ଗଜପତି ଆସିବେ, ବର୍ତ୍ତମାନ ସମାଧାନ ହବ। ସମାଧାନର ପ୍ରକ୍ରିୟାରେ ମହାପ୍ରଭୁ ଆଉ ମା ଟିକେ ସାକ୍ଷାତ ହେଇଯିବ, ଚତୁଚକ୍ଷୁର ମିଳନ ହେଇଯିବ। ପ୍ରେମେ ଅଛି ଯେଉଁ ଜ୍ୱଳନ୍ତ ଅନଳ ଅତୃପ୍ତ ଅଲିଭାଚିତା, ଅନୁଭବ ବିନେ ଆନକେ ବୁଝିବ ସେ ଅନନ୍ତ ବ୍ୟାକୁଳତା। ଅନନ୍ତ ବ୍ୟାକୁଳତାକୁ କିଏ ବା ବୁଝିବ? ଏ ପ୍ରେମାସ୍ପଦ ଭାବାବେଗକୁ କିଏ ବା ବୁଝିବ? ଇଏ ବାସ୍ତବରେ ଜଗନ୍ନାଥ ସଂସ୍କୃତିର ଆଉ ଏକ ପରାକାଷ୍ଠା, ଯାହା ସମାଜକୁ ଦିଗଦର୍ଶନ ଦିଏ। ଦେଖନ୍ତୁ ଆଜ୍ଞା, ଜଗନ୍ନାଥ ଆମେ କହୁଛେ ବ୍ରହ୍ମା, ଆମେ କହୁଛେ ସର୍ବତନ୍ତ୍ର ସ୍ୱତନ୍ତ୍ର, ଷଡ଼ ଐଶ୍ୱର୍ଯ୍ୟର ଅଧିକାରୀ, ଅଣିମା ଲଘିମା ପ୍ରାପ୍ତି ପ୍ରକାମ୍ୟ ମହିମାଂ ତଥା ଈଶିତ୍ୱାଂଚ ବସିତ୍ୱାଂଚ ତଥା କାମ ବସାଇତା। ଯାହା ପାଖରେ ଅଷ୍ଟସିଦ୍ଧି ଅଛି, ନବନିଧିର ମାଲିକ, ସଚରାଚର ବ୍ରହ୍ମାଣ୍ଡ ଯାହାର ଲୋମ କୋପରେ ବିରାଜିତ, ସେ ମଧ୍ୟ ଆଜି ପତ୍ନୀ ପାଖରେ ନମ୍ରତା ସ୍ୱୀକାର କରୁଛନ୍ତି। କାହିଁକି ନା ଇଏ ହେଉଛି ଦାମ୍ପତ୍ୟର କଥା। ଯତ୍ରಂ ନାର୍ଯ୍ୟେଷୁ ପୂଜ୍ୟତେ ରମ୍ୟତେ ତତ୍ର ଦେବତା। ଯୋଉଠି ନାରୀ ଶକ୍ତି ସମ୍ମାନ ପାଏ, ଯୋଉଠି ନାରୀ ଶକ୍ତିକୁ ଉପଯୁକ୍ତ ସମ୍ମାନ ଦିଆଯାଏ, ସେଠି ସବୁ ଦେବତା ମାନେ ତୃପ୍ତ ହୁଅନ୍ତି, ସମସ୍ତେ ଖୁସି ହୁଅନ୍ତି, ସମସ୍ତେ ଆନନ୍ଦ ହେଇଯାଏ। ସେଇ ଯୋଗୁଁ ପରା କୁହାଯାଏ, ସରଗ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ପାରସ୍ପରିକ ଭିତରେ ଯୋଉ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯୋଉଠି ଥାଏ, ସେଇଟା ସ୍ୱର୍ଗ ତୁଲ୍ୟ ହେଇଯାଏ, ବୈକୁଣ୍ଠପୁର ହେଇଯାଏ। ତେଣୁ ନିବେଦନ କରିବି ଏ ଓଟିଭିର ଅଗଣିତ ଦର୍ଶକ ବନ୍ଧୁ, ନିଜ ପତ୍ନୀକୁ ସମ୍ମାନ ଦେବା ଶିଖ, ସମାଜରେ ନାରୀ ଜାତିକୁ ସମ୍ମାନ ଦିଅ। ଉଚ୍ଛୃଙ୍ଖଳିତ ଚେତନାରୁ ଦେଖନ୍ତୁ, ବର୍ତ୍ତମାନ ସାକ୍ଷାତ ମଣିମା ଆସିଲେ। ଛତ୍ର ଏପଟେ ଧବଳ ଛତ୍ର, ସେପଟେ ଧବଳ ଛତ୍ର, ମା ଲକ୍ଷ୍ମୀଙ୍କ ସମ୍ମୁଖୀକରଣ ହେଇଯିବେ। କାଳିଆ ସାଆନ୍ତକୁ ଟିକେ ଚାହିଁବେ, କହିବେ ହେ ପ୍ରଭୁ ତୁମ ପାଇଁ ନିଶାବ କରୁଛି। ମାର ହାତକୁ ଟିକେ ଧରିଦେବେ, କହିବେ ହେ ମା ମତ୍ସମ ପାତକି ନାସ୍ତି, ଯାହା ଭୁଲ ହେଇଛି ମୁଁ ପାପି କ୍ଷମା କରିଦେ, ଯାହା ଗଣ୍ଡଗୋଳ ହେଇଛି ମୋରି ଯୋଗୁଁ ହେଇଛି, କାହିଁକିନା ମୋରି ବଂଶ ଇନ୍ଦ୍ରଦ୍ୟୁମ୍ନର ନିର୍ଦ୍ଦେଶରେ ଯାତ୍ରା ହେଇଛି, ତେଣୁ ମା ମୋତେ କ୍ଷମା କରିଦେ, ମୁଁ ଅପରାଧ କରିଛି, ଅପରାଧ ମାଗୁଛି ମା କ୍ଷମା କରିଦିଅ। ଆହା, ରାଜା ଆପଣ ଦେଖୁଥିଲେ ଯେତେବେଳେ ଯାଉଥିଲେ ତାମଯାନ ଭିତରେ, କିନ୍ତୁ ଏବେ ନିଜ ପାଦରେ ଚାଲି ଚାଲି ଯାଉଛନ୍ତି। ବର୍ତ୍ତମାନ ପହଞ୍ଚି ଗଲେଣି ମହାପ୍ରଭୁଙ୍କ ପାଖରେ। ଟିକେ ମଣିମାକୁ ପ୍ରଣାମ କରିବେ, ଆଉ ଗୋଟିଏ ପାର୍ଶ୍ୱରେ ମା ଲକ୍ଷ୍ମୀଙ୍କୁ ପ୍ରଣତ ମୁଦ୍ରାରେ ଚାହିଁବେ। ମୁଁ କହୁଥିଲି ଅପରାଧ କରିବେ, ନିଜେ ସ୍ୱୀକାର କରିବେ, କାହିଁକି ନା ମୋରି ବଂଶ ଇନ୍ଦ୍ରଦ୍ୟୁମ୍ନ ରାଜା କଥା ଦେଇଥିଲେ ଏବଂ ମା ଗୁଣ୍ଡିଚାଙ୍କୁ କଥା ଦେଇଥିଲେ, ମା ତତେ ସମ୍ମାନ ଦେବାକୁ ଯାଇ ବରଷକେ ଥରେ ନବଦିନାତ୍ମକ ଯାତ୍ରାରେ ତୋରି ନିକଟକୁ ଆସିବି। ସେଇ ମାର କଥାକୁ ସମ୍ମାନ ରଖିବାକୁ ଯାଇ ମୁଁ ଏ ପାବନ ଲୀଳା ସମ୍ପାଦନ କରୁଛି। ତେଣୁ କାଳିଆ ଚିନ୍ତା କରୁଛି, ଆରେ ମୋର କେହି ନାହିଁ, ଆସିଲାଣି ଗଜପତି, ନିଶ୍ଚୟ ମୋ ଦୁଃଖ ବୁଝିବେ। ଗଜପତି ନିଜେ ସାକ୍ଷାତ ଆସିଲେଣି, ମୋର ଦୁଃଖ ବୁଝିଦେବେ, ଅପସାରିତ ହେଇଯିବ ମୋର ଦୁଃଖ, କାହିଁକି ନା ସିଏ ମୋ ପାଇଁ ମଧ୍ୟସ୍ଥତା କରିବେ। ତେଣୁ ମଧ୍ୟସ୍ଥତା କରି ବୁଝେଇଦବ, ମୋ ପତ୍ନୀ ନିଶ୍ଚୟ ବୁଝିଯିବ, ତୃପ୍ତ ହେଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।
ଗଜପତି
ଇଏ ହେଉଛି ଆମ ଦାମ୍ପତ୍ୟ ଜୀବନର ଅଭିନବ ପ୍ରୟାସ, ଯାହା ଆମ ସଂସ୍କୃତି ଜଗନ୍ନାଥ ସଂସ୍କୃତିରେ ବଳିଷ୍ଠ ଭାବରେ ପ୍ରତୀୟମାନ ହେଉଛି।
ବିଲକୁଲ ଗଜପତି ଆସି ପହଞ୍ଚି ସାରିଛନ୍ତି ଏବଂ ଇଏ ଅଲୌକିକ ଦୃଶ୍ୟ ଯାହା ଆମେ ବର୍ତ୍ତମାନ ଦର୍ଶକ ବନ୍ଧୁଙ୍କୁ ମଧ୍ୟ ଦେଖାଉଛୁ। ପଣ୍ଡିତ ଶୁକଦେବ ମହାନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବୁ ଯେ ଯାହା ଦୃଶ୍ୟ ଆମେ ଦେଖୁଛୁ, ଗୋଟିଏ ପଟରେ ମହାଲକ୍ଷ୍ମୀ ଆସି ଦେଖୁଛନ୍ତି ଏବଂ ଅନ୍ୟ ପଟରେ ମହାପ୍ରଭୁ ଜଗନ୍ନାଥ ଟିକେ ଶଙ୍କା ଭିତରେ ଅଛନ୍ତି, ଭୟରେ ଅଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀଅଙ୍ଗରେ ଦିବ୍ୟ ପାଟ ପିନ୍ଧିବାରୁ ଦିଶେ କି ଝଟ ଝଟ ଗୋ, ସ୍ୱାମୀ ବିରହେ ମନ ଉଚାଟ ସଜନୀ ଗୋ। ଭଗବାନଙ୍କର ଆଦ୍ୟ ସେବକ ଜଗନ୍ନାଥଙ୍କର ଆଦ୍ୟ ସେବକ ଆପଣମାନେ ଦେଖୁଛନ୍ତି ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳେବର୍ଗେଶ୍ୱର ଆଜି ସ୍ୱୟଂ ଆସିଛନ୍ତି ଇଏ ଉଭୟ ପ୍ରଭୁଙ୍କର ଏବଂ ପ୍ରଭୁ ପତ୍ନୀଙ୍କର ମାନକୁ ଭଞ୍ଜନ କରିବା ପାଇଁ। କାରଣ ଇଏ କିଏ? ଇଏ ସାଧାରଣ ଦେବୀ ନୁହନ୍ତି। ଯାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭି ସ୍ତନାଭରଣ ଜୁତା ଶୁକ୍ଳ ବସ୍ତ୍ରୋତ୍ତରୀୟା ଦେବୀ ଦିବ୍ୟೈ ଗଜେନ୍ଦ୍ରୈ ମଣିଗଣ ଖଚିତୈ ସ୍ଥାପିତା ହେମ କୁମ୍ଭେଇ। ସାଧାରଣ ଦେବୀ ଇଏ ନୁହନ୍ତି। ଆପଣମାନେ ଦେଖିଲେ ଯେ କେମିତି ଭାବରେ ସେ ଆସିଲେ। ଯେତେବେଳେ ଆସିଲେ ମହାଜନମାନଙ୍କ ଦ୍ୱାରା ବର୍ତ୍ତମାନ ପାଲିଙ୍କିରେ ବିମାନ ବଡ଼ୁମାନେ ପାଲିଙ୍କି ନେଇ ଏଠି ଆସି ପହଞ୍ଚି ଗଲେଣି ଏବଂ ଘଣ୍ଟ ଛତା କାହାଳିଆ ସହ ରଥ ପାଖରେ ପହଞ୍ଚିବା ପରେ ସ୍ୱୟଂ ଗଜପତି ଯେତେବେଳେ ଆସୁଛନ୍ତି ଶ୍ରୀ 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 ଦିବ୍ୟସିଂହ ଦେବ ମହାରାଜ, ସିଏ ଦେଖୁଛନ୍ତି ଯେ କ'ଣ ମୁଁ ଏଠି ନିଷ୍ପତ୍ତି କରିବି। ଏବଂ ନିଷ୍ପତ୍ତି କରିବାର ଅର୍ଥ ହେଉଛି ଯେ ଏକମାତ୍ର ପ୍ରଣତ ହେଇଯିବା। ଆପଣମାନେ ଦେଖିବେ ଯେ ଭଗବତ ଗୀତାରେ ଦୁଇଥର ଏଇ ଶବ୍ଦ ପ୍ରୟୋଗ ହେଲା, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନ ପ୍ରଶ୍ନେନ ମାମ ନମସ୍କୁରୁ ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମାମ ନମସ୍କୁରୁ ମାମ ନମସ୍କୁରୁ ମାମ ନମସ୍କୁରୁ। ଗୋଟିଏ ନମସ୍କାର ଜଗନ୍ନାଥଙ୍କୁ, ଗୋଟିଏ ନମସ୍କାର ମହାଲକ୍ଷ୍ମୀଙ୍କୁ, ଏଇଥିରେ ସମର୍ପଣ ଭାବନା ଆସିଗଲା। ମା ସବୁ ଭୁଲିଯାଅ, କାରଣ ଶ୍ରୀ ଜଗନ୍ନାଥଙ୍କ ରଥ ପାଖରେ ପହଞ୍ଚିଲା ପରେ ଦହିପଟି ମନୋହି ବର୍ତ୍ତମାନ ଚାଲିଛି। ମହାଲକ୍ଷ୍ମୀ ରାଜାଙ୍କ ହାତରେ ବିଜେ ହେଲେ ଏବଂ ରାଜାଙ୍କ ହାତରେ ବିଜେ ହେଇ ବିମାନ ବଡ଼ୁମାନେ ଆପଣମାନେ ଦେଖନ୍ତୁ ସେମାନେ କେତେ ସୌଭାଗ୍ୟ ଅର୍ଜନ କରିଛନ୍ତି। ବର୍ତ୍ତମାନ ଗଜପତି ମହାରାଜ ଲକ୍ଷ୍ମୀ ସାଆନ୍ତାଣୀଙ୍କ ସାଙ୍ଗରେ ଯାଉଛନ୍ତି। ଯିଏ ବିଶ୍ୱର ପରିଦାତ୍ରୀ, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱରୀ, ତାଙ୍କର ମହିମା ବା କ'ଣ କହିବା, ତାଙ୍କ ନିକଟରେ ରାଜା ବା କେତେ ମାତ୍ର। ତେଣୁ ଦୀନତାର ସହିତ ଆଜି ସେ ପ୍ରଣତ ମୁଦ୍ରାରେ କହୁଛନ୍ତି, ମା ଅପରାଧ ସହସ୍ରାଣୀ କ୍ଷମସ୍ୱ ପରମେଶ୍ୱର। ପ୍ରଭୁଙ୍କ ନିକଟରେ ମୁଁ କ୍ଷମା ମାଗି ଦେଉଛି। ଯେଉଁ କଥା କହୁଥିଲେ ଆପଣଙ୍କୁ ଭାଷ୍ୟକାର ଶ୍ରୀ ଶ୍ରୀ ଅଭିରାମ ଶତପଥୀ ମହୋଦୟ, ତେଣୁ ପ୍ରଭୁଙ୍କ ନିକଟରେ ମୁଁ କ୍ଷମା ମାଗି ନେଉଛି ଏବଂ ମା ତୁମ ନିକଟରେ ମଧ୍ୟ କ୍ଷମା ମାଗି ନେଉଛି। କାହିଁକି ନା ଜଣେ ରାଜାଙ୍କୁ ମୋର ପୂର୍ବଜଙ୍କୁ ବଚନ ଦେଇଥିବା ହେତୁ ମହାପ୍ରଭୁ କେତେ କ୍ଲେଶ ଅଙ୍ଗୀକାର କରି ଯାତ୍ରା କଲେ ଏବଂ ମା ତମେ କାହିଁକି ଆଉ ଅଭିମାନ କରିଛ? ଇଏ ଅଭିମାନ ତୁମକୁ ଶୋଭା ପାଏନି।